କରୋନା ମହାମାରୀକୁ ରୋକିବା ପାଇଁ ଗାଁ ଗାଁରେ ବୁଲି ସଚେତନତାର ବାର୍ତ୍ତା ଦେଉଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଟିକାଲି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫକୀର ଚରଣ ପରିଡ଼ା। ଏହା ସହ ଗ୍ରାମବାସୀଙ୍କୁ ସାନିଟାଇଜର, ମାସ୍କ ବ୍ୟବହାର କରିବା ପାଇଁ କହିବା ସହ ମାସ୍କ ଏବଂ ସାନିଟାଇଜର ପ୍ରଦାନ କରୁଛନ୍ତି। ସରକାରୀ ନିୟମ ପାଳନ କରିବା ପାଇଁ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଗିଦ କରୁଛନ୍ତି। କନ୍ଧମାଳ ଜିଲ୍ଲା କୋଟଗଡ଼ଠାରେ କୋଟଗଡ଼ ବନ ବିଭାଗ ତରଫରୁ ଚୋରା କାଠ ଚାଲାଣ ଏବଂ ବିଭିନ୍ନ ପ୍ରକାର ମାଫିଆକୁ ରୋକିବା ପାଇଁ ଏକ ଗେଟ୍ ଉଦ୍ଘାଟନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ବନପାଳ ଯୋଗ ଦେବା ସହ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବନ କର୍ମଚାରୀ ଯୋଗ ଦେଇଥିଲେ। ଏହି ସମୟରେ ବନପାଳଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଅଧୀନସ୍ଥ କୋଟଗଡ଼ ବ୍ଲକର ଶ୍ରୀରାମପୁର ଗ୍ରାମ ପଞ୍ଚାୟତଠାରେ କୋଭିଡ଼ ଆଇନକୁ ଉଲ୍ଲଂଘନ କରି ଏକ ଭୋଜି ଆୟୋଜନ କରାଯାଇଥିବା ଅଭିଯୋଗରେ ପ୍ରଶାସନ ପକ୍ଷରୁ 25,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି।